ଆଣିବା ପାଇଁ ମୁଁ 2 ଦିନ ହେଲାଣି ନ ଶୋଇକି ଅଛି। କେତିକି ହଇରାଣ, ମୁଁ ଘରେ ପୁଣି କହିବି ନାହିଁ। ଗୋଟେ ମଣିଷ ତାର ଦୁଇଟା ଟ୍ରଲି ଏତିକି ମୋତେ କହୁଛି। ଶୁଣେ, ମୁଁ କାହାକୁ କହିକି ଆସିଛି ଜାଣିଛ? ବାବାଙ୍କୁ କହିଲି, ବାବା, ମୁଁ ବରଗଡ଼ ଯିବି। କହିଲେ, କେବେ ଯିବୁ? ମୁଁ କହିଲି, ଗୁରୁବାର ଯିବି। କହିଲେ, ହଉ ଠିକ୍ ଅଛି। କିଛି କହିଲେନି। ମମି କହିଲା, କ'ଣ ସାଙ୍ଗମାନଙ୍କ ସହିତ ଯାଉଛୁ ପ୍ଲାନ୍ କରିକି? କିଏ କିଏ ଯାଉଛ? ହେଲା ଗଲା। ବଡ଼ ବାବା ବି କିଛି କହିଲେନି। କହିଲେ, ହଉ ଠିକ୍ ଅଛି, ମୁଁ ଛାଡ଼ିଦେବି ନେଇକି। ବୋଉ ପଚାରିଲେ, କ'ଣ କାମ ଅଛି ଯାଉଛୁ? କହିଲେ, ଯାଉଛି। ଆଉ ତ ମୁଁ ସମସ୍ତଙ୍କୁ ଯେଉଁ କିଛି ନ କହିକି ଚୁପକିନା ଆସିଛି, ତା ରିଜନ୍ ହେଉଛି ଏଇ ସରପ୍ରାଇଜ୍ ଦେବାକୁ ଯାଉଛି ମମିକୁ, ଘରେ ସମସ୍ତଙ୍କୁ। ସରପ୍ରାଇଜ୍ଟା ଅଛି କି ରିଭିଲ୍ ହେଇସାରିଛି, ସେଇଟା ଗଲା ପରେ ଜଣାପଡ଼ିବ। ତାମାନେ ପହଞ୍ଚିଲା ପରେ ମୁଁ ଏଇଠି ମମିକୁ ଫୋନ୍ କରିକି କହୁଛି, ମୋର ଗୋଟେ ପାର୍ସଲ୍ ଅଛି, ବାହାରକୁ ଯା ତ ଆଣିବୁ। ସେ ଆସିକି ଠିଆ ହେଇଛି ଏଠି। ଦେଖନ୍ତୁ ତାର ରିଆକ୍ସନ୍ କ'ଣ ଅଛି। ଆଗକୁ ଆସ, ସେ ଭିତରେ ରହିଲେ କେମିତି ହବ? ଆଗକୁ ଆସ।
ପଳେଇଲୁ, ଧରି ପଳେଇଲୁ।
ଆଉ କ'ଣ? ତାରି ନାଟ ସବୁ, ତାରି ନାଟ। ସେଇଥିପାଇଁ ସେଇଟା ତ ତାରି ନାଟ। ନେ ନେ ନେ, ଏତେ ଦୂରରୁ ମୁଁ ଧରିକି ଆଇଲି, ନେଇକି ଯା।
ଏବେ ବାବା କହୁଛନ୍ତି ପହଞ୍ଚିଲାଣି କି ଫୋନ କରେ, ମାନେ ଟ୍ରେନରେ ହେଲା। ସରପ୍ରାଇଜ ଦେଖ, ମାନେ କାହାକୁ କିଛି ଜଣେଇନାହାନ୍ତି ଦି ଭଉଣୀ ଯାକ ହେଲା।
କହିସାରିଲେଣି, ଗୁଡୁ ଭାଇ କହିସାରିଲେଣି।
ସେ ସେଠି ନା ଯାଇଥିଲେ?
ମୁଁ ଟାଟାରେ ଆସିଲି, ମୋତେ ଫୋନ୍ କଲା, ତମେ କେତେବେଳେ ପହଞ୍ଚିବ? କହିଲି, କଣ ତୁ କାହିଁ, କ'ଣ ଲାଗି? ମୁଁ କହିଲି, ମୋତେ ଥିବ ବୋଧେ ଏପଟେ।
ହେଲେ ଗେଟ୍ ବନ୍ଦ କରାହବ, ଛଡ଼ା ହବନି ହେଲା।
ହଁ, ବନ୍ଦ କର।
ଆମେ ହେଲେ ଗେଟ୍ ବନ୍ଦ କରୁ, ଛାଡ଼ିବୁନି।
ବଲ ଦିଦି, ଏଇଠି ବ, ଏଇଠି ବ।
ଆଁ ଚାଲ ପଡ଼ିଯିବ, ଆଁ ଚାଲ ପଡ଼ିଯିବ।
ସେ ନିଦରୁ ଉଠିକି ଆଇଥିଲୁ ମା।
ଗରମ ଲାଗିଲା।
କିଏ ପଚାରୁନଥିଲେ।
ଦେଖିଲୁ ତ?
ତ ସେଥିପାଇଁ ଅପରେସନ ହେଇଥିଲି, ତୋ ଦିଦି ଆଇଛି ଦେଖିବା ପାଇଁ ତତେ।
ତତେ ଦେଖିବାକୁ ଆଇଲା ମୋ ଭାଇର କ'ଣ ହେଇଛି।
ଛାଡ଼ିବା ନା ଘରକୁ, ସେମାନେ ଯଦି କହିନାହାନ୍ତି ସରପ୍ରାଇଜ ଦେଇଛନ୍ତି, ଆମେ ହେଲେ ଛାଡ଼ିବା।
ଏ ନେ ରେ, ଟ୍ରଲି ନେ। ଠିଆ ନାଇଁ ନାଇଁ କଲା।
ଏଇ ଦେଖ, ଦେଖିଲ?
ପଳେଇ ଆସିଲ କେବେଠୁ ଆଇଲୁ? 15 ଦିନ ହେଲାଣି, ତମେ ଜାଣିନ?
ସତ ନାଇଁ ଯେ? ନାଇଁ ମ।
ନାଇଁ, 15 ଦିନ କହିଲା ତତେ, ସତ ନା?
ନାଇଁ, 15 ଦିନ ଏବେ କେବେ ଆଇଥିଲ? 15 ଦିନ ହେଲା।
ଆଣିବାକୁ ଯାଇଥିଲି।
ଏ ଦିଟା ପାର୍ସଲ।
ହଁ, ତା ଶାଢ଼ୀ ଆଉ ସେଟା ଆଉ କ'ଣ ଅଛି ଦେଖୁନ, ଖୋଲି ଦେଖ।
ମାଉସୀ ଆଇଛି ବୋଧେ। ଦେଖଲୁ, ମାଉସୀ ଖୋଜିବୁ ଯା, ବାଥରୁମରେ ବସିଲା।
ମୁଁ କହୁଛି ସାମାନ ନେଇକି ମୁଁ ଆଇଛି, ମା ବାଥରୁମରେ ଅଛି। କ'ଣ?
ପଚାରେ କିଏ ଅଛ? କହିଲେ
ଶୁଣୁ, ପଶୁ ପଶୁ କହୁଛନ୍ତି ତା ଚପଲଟା ଏଇଟା ରୁବିର ଚପଲଟା ଅଛି। ମୁଁ କହିଲି ନେଇକି ପଳେଇ ଆଇଛି ମୁଁ। ନା, ସେଠି ଥୋଇଥିଲା ତ ନେଇକି ପଳେଇ ଆଇଛି ତୋ ତମର। କିଏ ଏଇଟା? ତଳକୁ ହଉ। କିଏ ଏଇଟା ଜାଣିନ? ଏଇଟା କିଏ ଜାଣିନ?
ରୁବି ରୁବି।
ବା ରୁବି। ହଁ।
ଏ ପାଇଲୁ?
ହଁ।
କାଟିଲା ଆଇଲୁ?
ଏ ସେ ଯାଇଥିଲା।
ଯାଇଲା କି?
ଲଗେଇଛି ଗଲା, ସମସ୍ତେ ଏକାଠି ହେଇଯାଇଛନ୍ତି ଆଉ।
ଜିଜୁ, ମା, ଭଉଣୀ, ଭିଣେଇ ସବୁ ମା।
ମା ବି କହିଲେ।
ମାଙ୍କୁ ମନା କରାହେଇଥିଲା, ମା କାହିଁ କହିବେ? ମାଙ୍କୁ ମନା କରାହେଇଥିଲା, ମା କାହିଁ କହିବେ?
ସେଇ ତ।
ଏ ପାଣ୍ଡୁ ପାଣ୍ଡୁ ପାଣ୍ଡୁ, କିଏ ଆଇଛି? ପାଣ୍ଡୁ ପାଣ୍ଡୁ ଭାଇ। ଆମେ ଖାନଦାନୀ କରୁଛୁ।
ଆମେ ବି ଜାଣିନଥିଲୁ ସେ ଯାଇଛି, ଧରିକି ଆଇଛି। ସିଏ ଠିକ ଜାଣିଛି। ତୁ ଯାଇଥିଲ ନା?
ମୁଁ ଯାଇକି ଧରିକି ଆଇଛି ଆଜି ବରଗଡ଼ରୁ।
କାହା କଥା? କାହା କଥା? ସେ ଯାଇ ବରଗଡ଼ ଆଇଲା।
ଆମେ କହିଲେ।